ଅନୁଗୁଳରେ ଲକ୍ଷ୍ମୀ ପୂଜା ଦେଖିବାକୁ ରଜନୀକାନ୍ତକୁ ସାଙ୍ଗରେ ଧରି ଓଡ଼ିଶାରେ ଆସି ପହଞ୍ଚିଲେ ବିରାଟ କୋହଲି। ଖାଲି ପହଞ୍ଚିଲେନି, ଡିଜେ ଗୀତରେ ଧୁମ୍ ନାଚିଲେ। ମାଙ୍କର ଭସାଣି ସମୟରେ ସେ ଲୋକଙ୍କ ମନୋରଞ୍ଜନ କଲେ। ଗୋଟି ଗୋଟି କରି ସମସ୍ତଙ୍କ ସହ ସେଲ୍ଫି ବି ନେଲେ, ଯାହାକୁ ଦେଖି ଅନୁଗୁଳ ସହରବାସୀ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ହଠାତ୍ ଅନୁଗୁଳରେ ବିରାଟ କୋହଲିଙ୍କ ସହିତ ପହଞ୍ଚିଥିଲେ ରଜନୀକାନ୍ତ, ସେ ପୁଣି ବିନା ସିକ୍ୟୁରିଟିରେ। ଷ୍ଟେଜ୍ ଉପରେ କୋହଲିଙ୍କୁ ଦେଖି ଏବଂ ତାଙ୍କ କଥା ଶୁଣି ସତେ ଯେମିତି ଦର୍ଶକ ଦିବାନା ପାଲଟି ଯାଇଥିଲେ। ପୁରା ସହରରେ ଗୋଟିଏ ଚର୍ଚ୍ଚା, ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛନ୍ତି ବିରାଟ କୋହଲି। ଏଥିସହିତ ନିଜ ସାଥିରେ ବି ରଜନୀକାନ୍ତଙ୍କୁ ନେଇ ଆସିଥିବା ଦେଖିବାକୁ ମିଳିଛି।
मेरा नाम लक्ष्य है और मैं हरियाणा से हूँ और एल्यूमिनी हाई स्कूल ने मुझे यहाँ पे इनवाइट किया। मुझे यहाँ पे आके बहुत अच्छा लग रहा है, जैसे लोगों का प्यार मिल रहा है यहाँ पे और एल्यूमिनियम हाई स्कूल ने जो प्यार दिया है, बाकी जितने भी लोग हैं सबने प्यार दिया है और यहाँ पे रजनीकांत सर भी खड़े हैं, तो उन लोगों का भी काफ़ी सारा प्यार है। बहुत मज़ा आया यहाँ पे आके। पूरा रोड आप देख सकते हो कि कैसे जाम हुआ हुआ है लोगों के प्यार से। तो आशा करता हूँ अगर दोबारा बुलाएंगे तो दोबारा भी आऊँगा।
ଦର୍ଶକ ବନ୍ଧୁ, ଅନୁଗୁଳରେ ଚାଲିଥିଲା ମା ଲକ୍ଷ୍ମୀଙ୍କ ଭସାଣି। ବାଜାର ତାଳେ ତାଳେ ଦୁଲୁକି ଉଠୁଥିଲା ଅନୁଗୁଳ ସହର। ଠିକ୍ ଏତିକି ବେଳେ ଭସାଣି ଭିତରକୁ ଏଣ୍ଟ୍ରି ମାରିଥିଲେ ସମସ୍ତଙ୍କର ଅତି ପ୍ରିୟ ବିରାଟ କୋହଲି ଏବଂ ରଜନୀକାନ୍ତ, ଯାହାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
मैं एलुमनी हाई स्कूल और पूजा कमेटी वो लोग बुला दिया मेरे को। मैं केरल से आता है, मेरा नाम राजेश है और बहुत अच्छा है, एंजॉय किया है। Thank you, thank you so much.
ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କୁଲଡ଼ା ଗ୍ରାମରେ ଲକ୍ଷ୍ମୀ ପୂଜା ଭସାଣି ନୂଆ ଢାଞ୍ଚାରେ ଦେଖିବାକୁ ମିଳିଛି। ତେବେ ଏହି ଭସାଣି ବେଳେ ଆପଣ ଦେଖୁଥିବା ବିରାଟ କୋହଲି ଏବଂ ରଜନୀକାନ୍ତ ସତ ସତିକା ରଜନୀକାନ୍ତ ନୁହନ୍ତି, ବରଂ ଇଏ ହେଉଛନ୍ତି କପି ବିରାଟ କୋହଲି ଏବଂ ରଜନୀକାନ୍ତ, ଯିଏକି ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଅନୁଗୁଳରେ ଆସି ପହଞ୍ଚିଛନ୍ତି। ସତ ସତିକା ବିରାଟ କୋହଲି ନହେଲେ ବି ଅବିକଳ ତାଙ୍କ ପରି ଦେଖାଯାଉଥିବାରୁ ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ବଢ଼ିଥିଲା କ୍ରେଜ୍। ଏଥିସହିତ ଅପରେସନ ସିନ୍ଦୁର ସହ କିଛି ସାଜସଜ୍ଜା ମଧ୍ୟ ଅନୁଗୁଳର ଲକ୍ଷ୍ମୀ ପୂଜା ଭସାଣି ବେଳେ ଦେଖିବାକୁ ମିଳିଥିଲା। ବହୁତ ଧୁମଧାମରେ ବାଜା, ଲାଇଟ୍, ଡିଜେ ବଜାଇ କରିଥିଲେ ମାଙ୍କ ଭସାଣି। ବାହାର ରାଜ୍ୟରୁ କଳାକାର ଆସିଥିବାରୁ ତାଙ୍କୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଲାଗିଥିବା ବେଳେ କୁଲଡ଼ା ଗ୍ରାମରେ ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ବିଦାୟ ଦିଆଯାଇଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ସହ ଅନୁଗୁଳରୁ ସିପୁନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।